ଆପଣ ଜହ୍ନ ରାଇଜରେ ଘର କଲେଣି ନା କରିନାହାନ୍ତି?
ଜହ୍ନ ରାଇଜରେ ଗୀତ ମାଧ୍ୟମରେ ଘର କଲି।
କି ଜହ୍ନ ରାଇଜରେ ଘରଟେ କରିବି, ଇଏ କନସେପ୍ଟ କେମିତି ଆସିଲା ଆପଣଙ୍କ ଚିନ୍ତାଧାରାକୁ?
ବୋଉ ମୋର କହେ, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ ସେତେବେଳେ ସବୁବେଳେ କହୁ, ବୋଉ ମୁଁ ଯାଇକିରି ଜହ୍ନରେ ରହିବି।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି ଗୀତ ଆସୁଛି ଆଉ ଯାଉଛି, ଆମେ ଶୁଣୁଛେ, ମନେ ରଖୁଛେ, କିନ୍ତୁ କିଛି ଦିନ ପରେ ତାକୁ ଭୁଲି ଯାଉଛେ। ଏମିତି କାହିଁକି ହେଉଛି ସାର୍?
ମୋବାଇଲରେ ହ୍ୱାଟ୍ସଆପ୍ରେ ଗୀତ ପଠା, ସେପଟୁ ସ୍ୱର ଆସିଲା, ସିଙ୍ଗର ସେଠି ଯାଇକି ଡବିଂ କଲେ ମ୍ୟୁଜିକ୍ ଡାଇରେକ୍ଟର ବି ଯାଉନି।
ସାର୍, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ଏଭଳି ଏକ ସୁନ୍ଦର ଗୀତ ସାର୍ କେମିତି ଲେଖିଥିଲେ?
ଜଣେ ଲୋକ ରଖିଛି, ସାରି ପୋଷିଛି, ତାଙ୍କ ସାରି କଥା କହୁଛି, ସେଇଠି ଶବ୍ଦ ଆସିଲା ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି।
ଯେତେବେଳେ ମଞ୍ଚରେ ଗୀତ ପରିବେଷଣ କରୁଛନ୍ତି, ସେମାନେ ଗୀତିକାରଙ୍କର ନାଁ ଧରୁନାହାନ୍ତି ସିଙ୍ଗର ମାନେ।
ଗୋଟେ ଗୀତ ମୋର ତୁମେ ଅନୁଭବର ଠାକୁର, ଦିନ ମୁଁ ଠିଆ ହେଇଛି, ଜଣେ ସିଙ୍ଗର ଗାଇଲେ ଅନୁଭବର ଠାକୁର ପ୍ରାଚୀନ ରଚନା, ମୋତେ ଭାରି କଷ୍ଟ ଲାଗିଲା। ମୁଁ
ସାର୍, ଓଡ଼ିଶାରେ କ'ଣ ପ୍ରକୃତରେ ଗୀତିକାରଙ୍କୁ ସେ ପ୍ରାଧାନ୍ୟ, ସେ ସମ୍ମାନ ମିଳେ ନାହିଁ?
ନା, ଗୀତିକାରମାନଙ୍କୁ ଏଠି ସବୁଠାରୁ ବେଶୀ ମାନେ ନିମ୍ନ ଇଏରେ ଦେଖାଯାଉଛି।
ଭାବ ଏବଂ ଶବ୍ଦକୁ ନେଇ ସେ ତିଆରି କରିଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ଜହ୍ନ ରାଇଜରେ ସେ ଘରଟେ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବୁଝି ସାରିଥିବେ ଆଜି ଆମ ସହିତ ଆମ ଅତିଥିରେ କିଏ ଯୋଡ଼ି ହେଉଛନ୍ତି। ଆଜି ଆମ ସହିତ ଅତିଥିରେ ଯୋଡ଼ି ହେଉଛନ୍ତି ଗୀତିକାର ଗୁରୁ ଶତପଥୀ। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ମହାପ୍ରଭୁଙ୍କ କୃପାରୁ ସୁସ୍ଥ ଅଛି ଆଉ ଶାନ୍ତିରେ ବି ଅଛି।
ଓକେ, ଶବ୍ଦର ଭାବକୁ ସଙ୍ଗୀତରେ ଆପଣ ରୂପ ଦିଅନ୍ତି, ଏମିତି କେମିତି କରିପାରନ୍ତି ସାର୍?
ମୁଁ ବିଶ୍ୱାସ କରେ ମୁଁ କିଛି କରୁନି, ମୋ ଭିତରେ ରହି ଜଗନ୍ନାଥ ଶବ୍ଦ ଦେଉଛନ୍ତି, ମୁଁ କେବଳ ତାଙ୍କରି ନିର୍ଦ୍ଦେଶରେ କଲମରେ ତାକୁ ଲେଖି ଚାଲିଛି। ଯାହା ସେପଟୁ ଭାବ ଆସୁଛି ତାକୁ ହିଁ ମୁଁ ଲେଖୁଛି, ସେ ଆଧୁନିକ ହଉ ବା ଭଜନ ହଉ।
ଓକେ ସାର୍, ମୋତେ କୁହନ୍ତୁ କି ସଙ୍ଗୀତ ପ୍ରେମୀ ହୁଅନ୍ତୁ କି ଯେଉଁମାନେ ସିନେ ପ୍ରେମୀ, ସମସ୍ତେ ଆପଣଙ୍କ ଗୀତ ନିଶ୍ଚିନ୍ତ ଶୁଣିଛନ୍ତି। ଏ ଯେଉଁ ଏଭରଗ୍ରୀନ୍ ଗୀତ, ୟା ପଛର ସିକ୍ରେଟ୍ କ'ଣ?
ସିକ୍ରେଟ୍ ହେଉଛି ସେଇ ଗୀତ ଗୁଡ଼ିକ ଧରିବ ଯେଉଁ ଗୀତ ଗୁଡ଼ିକ ଲୋକଙ୍କ କଥାକୁ ନେଇକରି କୁହାଯାଇଥିବ ଏବଂ ଗୀତରେ କିଛି ନୂଆ ଥିବ ଏବଂ ଗୀତରେ କିଛି ମାନେ ସରଳ ଭାଷାରେ ଲେଖା ହେଇଥିବ ଏବଂ ମାନେ ସଙ୍ଗୀତରେ ଟିକେ ମିଠାସ ଥିବ, ତାହେଲେ ସେ ଗୀତ ଗୁଡ଼ା ସବୁଦିନ ଲୋକଙ୍କ ହୃଦୟରେ ରହିପାରିବ।
ନିହାତି ଭାବରେ। ସାର୍, ଆପଣ ଜହ୍ନ ରାଇଜରେ ଘର କଲେଣି ନା କରିନାହାନ୍ତି?
ଜହ୍ନ ରାଇଜରେ ଘର ତ ମୁଁ କରିସାରିଲିଣି 2006 କି 7ରୁ। ସେବେଠୁ ଆଗ ପ୍ରଥମେ ଜହ୍ନ ରାଇଜରେ ଗୀତ ମାଧ୍ୟମରେ ଘର କଲି, ତାପରେ ସେ ଗୀତ ଯୋଗୁଁ ଲୋକମାନଙ୍କ ହୃଦୟରେ ବି ଘର କରିବା ଆରମ୍ଭ କଲି ଏବଂ ମୋ ଗୀତ ଶୁଣିକିରି ଅନେକ ଲୋକ ବୋଧେ ଇଣ୍ଡିଆରେ କିମ୍ବା ୱାର୍ଲଡରେ ସେଇ ଗୀତ ପରଠୁ ସବୁ ଜାଗା କିଣିବା କନସେପ୍ଟ ଆସିଲା ଲୋକମାନଙ୍କ ଭିତରେ ଏବଂ ସବୁ ଜାଗା କିଣିବା ଆରମ୍ଭ କଲେ ଜହ୍ନରେ।
ସାର୍, ମୋତେ କୁହନ୍ତୁ କି ଜହ୍ନ ରାଇଜରେ ଘରଟେ କରିବି, ଇଏ କନସେପ୍ଟ କେମିତି ଆସିଲା ଆପଣଙ୍କ ଚିନ୍ତାଧାରାକୁ?
ପିଲାବେଳେ ବୋଉ ମୋର କହେ, ତୁ ଯେତେବେଳେ ଛୋଟିଆଟେ ହେଇଥିଲୁ ସେତେବେଳେ ସବୁବେଳେ କହୁ, ବୋଉ ମୁଁ ଯାଇକିରି ଜହ୍ନରେ ରହିବି। ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ବୋଉର ଏଇ କଥାଟା ଶୁଣିକି ମୋ ମନରେ ରହିଲା, ସତରେ କ'ଣ ମୁଁ ଜହ୍ନରେ ଯିବି, ଘର କରିବି? ସମୟ ଗଡ଼ି ଚାଲିଲା, ଭଲ ପାଠ ପଢ଼ୁଥିଲି, ହେଇପାରିଲିନି ଜଣେ ସାଇଣ୍ଟିଷ୍ଟ, କିନ୍ତୁ ହେଇଗଲି ଜଣେ ଭାବୁକ, ସାହିତ୍ୟିକ, କବି ଗୋଟେ। ତେଣୁ ସେଇ ଲେଖା ମାଧ୍ୟମରେ ମୁଁ ପଳେଇଲି ଜହ୍ନ ରାଇଜକୁ। ଦିନେ ରାତିରେ ବସିଛି, ଜହ୍ନକୁ ଚାହିଁଛି, ମନରେ ମୋର ସେଇ ଚିନ୍ତା ଆସିଲା, ଆକୁ ନେଇକରି ଗୋଟିଏ ଜହ୍ନକୁ ନେଇକରି ଗୋଟିଏ ଗୀତ ଲେଖିବି। ଶବ୍ଦ ଆସିଗଲା, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କଥା ଦେଇଛି।
ସଙ୍ଗୀତ ନିର୍ଦ୍ଦେଶନା ସାର୍ କିଏ ଦେଇଥିଲେ ଗୀତର?
ଆର ଥିଲେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ କାର୍ତ୍ତିକ କୁମାର, ଆଉ ଗାଇଥିଲେ ସୁରେଶ ୱାଡ଼କର।
ନିହାତି ଭାବରେ। ସାର୍, ଯେତେବେଳେ ଗୀତଟି ଆଜି ମଧ୍ୟ ଆମେ ଶୁଣୁଛେ, ସମସ୍ତଙ୍କର ସେ ଗୀତର ଲେଖା ମନେ ପଡ଼ିଯାଉଛି, ସେ ସ୍ୱର ମନେ ପଡ଼ିଯାଉଛି, କେତେ ଖୁସି ଲାଗୁଛି, କାରଣ ଏ ଗୀତ ଅନେକ ବର୍ଷ ହେଲାଣି, କିନ୍ତୁ ଏ ଗୀତ ଗୋଟେ ଏଭରଗ୍ରୀନ୍ ଗୀତ ହୋଇ ରହିଯାଇଛି ସାର୍।
ଗୀତ ଯେତେବେଳେ ଲେଖା ହେଇଥିଲା ସେତେବେଳେ ମୁଁ ପଢ଼ି ସାରିଲା ପରେ ମୋତେ ବି ଖୁସି ଲାଗିଥିଲା। କାର୍ତ୍ତିକ ବାବୁ ଯେତେବେଳେ ସ୍ୱର କଲେ ସେତେବେଳେ ବି ଭଲ ଲାଗିଲା। ଯେତେବେଳେ ଆମେ ଏଇ ଆର ପ୍ରଯୋଜକ ଥିଲେ, ଏଇ ଗୀତ ପ୍ରଯୋଜକ ଥିଲେ ଟିପି ମ୍ୟୁଜିକ୍ ଦିଲୀପ ମିଶ୍ର, ତାଙ୍କୁ ଆମେ ଯେତେବେଳେ ଶୁଣେଇଲୁ, ସେ ସେତେବେଳେ କହିଥିଲେ, ତାଙ୍କର ବଡ଼ ଭାଇ ଟୁଟୁ ଭାଇ ଥିଲେ, ସେ ଚାଲିଗଲେଣି, ସେ ବି କହିଥିଲେ, ଗୁରୁବାବୁ କାର୍ତ୍ତିକ ବାବୁ ଏ ଗୀତ ମୁଁ କହିଦେଉଛି, ଏ ଗୀତ ଦିନେ ନା ଦିନେ ଏଭରଗ୍ରୀନ୍ ହେଇକି ରହିବ, ସମସ୍ତଙ୍କ ହୃଦୟକୁ ଛୁଇଁବ। ଆଜି ଯାଏଁ ବୋଧେ ହେଇଗଲାଣି 15 ବର୍ଷ, ଆଜି ଯାଏଁ ବି ସେଇ ଆଜ୍ଞା।
ଗୀତଟି ଏଭରଗ୍ରୀନ୍ ହେଇ ରହିଛି। ସାର୍, ମୋତେ କୁହନ୍ତୁ କି ଜହ୍ନ ରାଇଜରେ ଘର ସାର୍, ଜହ୍ନ ରାଇଜରେ ଘର କରିବା ପାଇଁ ଯେଉଁ ଗୀତଟି ଆପଣ ଲେଖିଥିଲେ, ଏ ଗୀତଟି ଲେଖିବାକୁ ଆପଣଙ୍କୁ କେତେ ସମୟ ଲାଗିଥିଲା ବା କେତେ ଦିନ ଲାଗିଥିଲା?
ଗୀତ ଲେଖିବା ପାଇଁ ସେମିତି କିଛି ସମୟ ନଥାଏ। ଯେତେବେଳେ ସେପଟୁ ନିର୍ଦ୍ଦେଶ ଆସେ, ସେଇଟା 3 ମିନିଟ୍ ଭିତରେ ହେଇଯାଏ ବା 7 ଦିନ ବି ଲାଗିଲେ ହୁଏନି। ଏଇ ଯେଉଁ ଗୀତଟା ବସିବାର ବୋଧେ 5 ମିନିଟ୍ ଭିତରେ ଗୀତଟାର ଲେଖା। ଆଉ ମୁଁ ଜଣେ ଏମିତି ଗୀତିକାର, ମୁଁ କଲମ ଧରି ପ୍ରାୟ ଲେଖେନି। ମନରେ ମନରେ ସବୁ ମୋର ଗୀତ ଲେଖି ହେଇଯାଏ, ମୁଖୁଡ଼ା, ଅନ୍ତରା, ପ୍ରଥମ ଅନ୍ତରା, ଦ୍ୱିତୀୟ ଅନ୍ତରା, ତାପରେ ମୁଁ ଆସିକି ତାକୁ ଉତାରି ଦିଏ।
ସାର୍, ମୋତେ କୁହନ୍ତୁ କି ଆଜିକା ଦିନରେ ଆପଣ ଭାବୁଛନ୍ତି କି ଗୀତିକାର ପ୍ରଫେସନ କରି ଆଗକୁ ବଢ଼ିବା ଆପଣ ଠିକ୍ କରିଛନ୍ତି?
ମୁଁ ଠିକ୍ ଅଛି ଏଇଥିପାଇଁ ମୁଁ ସାଟିସ୍ଫ୍ୟାକ୍ସନ୍ ପାଉଛି। ସେଇଟା ନିର୍ଭର କରୁଛି ବ୍ୟକ୍ତି ଉପରେ। ଯଦି ୱାନ୍ସ ବଢ଼େଇବ ଜଣେ, ଯଦି ୟାକୁ ସାହିତ୍ୟକୁ ନେଇକରି ଯଦି ଚଳିବା ପାଇଁ ଚାହୁଁଛି, ୱାନ୍ସ ଯଦି ବଢ଼େଇବ, ମୋର ଗାଡ଼ି ଦରକାର, କୋଠା ଦରକାର, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ଯଦି ସେ ବେଶୀ ଚାହିଁବ, ଦୁଃଖ ପାଇବ। ସାହିତ୍ୟିକ କ'ଣ, ସେ ଗୋଟେ ଭାବନା ରାଜ୍ୟରେ ଘୁରି ବୁଲନ୍ତି। ତେଣୁ ଭାବନାକୁ ନେଇକି ତ ବଞ୍ଚି ହେବନି, ଅର୍ଥ ଦରକାର ନା। ସେଥିପାଇଁ ଅର୍ଥ ଯାହା ମିଳିବା କଥା ମିଳୁଛି। ବର୍ତ୍ତମାନ ବି ଜଣେ ଗୀତ ଲେଖିକି ବି ଆରାମରେ ଚଳିପାରିବ।
ଓକେ ସାର୍। ସାର୍, ମୋତେ କୁହନ୍ତୁ, ଭ୍ୟୁଜ୍ ଆଉ ଟ୍ରେଣ୍ଡ ପାଇଁ ସାହିତ୍ୟ ବଳି ପଡ଼ୁଛି କି ଆଜିକା ଦିନରେ?
ମୁଁ କହିବି ପୁରା ବଳି ପଡ଼ୁଛି। ଆଗରୁ କ'ଣ ହେଉଥିଲା, ପ୍ରତି ଗୀତରେ ସାହିତ୍ୟ ରହୁଥିଲା। ପୁରା ସାହିତ୍ୟ ହେଲେ ଲୋକଙ୍କୁ ଭଲ ଲାଗିବନି, ସାମାନ୍ୟ ସାହିତ୍ୟ ଦରକାର। ମୋର ଅନେକ ଗୀତ ଦେଖିବେ ଯେଉଁଥିରେ ସାହିତ୍ୟର ଫ୍ଲେଭର ରହିଛି। ସେ ଭଜନ ହଉ, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ଆଉ ଗୋଟିଏ ଭଜନ ବହୁତ ଲୋକପ୍ରିୟ ହେଇଥିଲା, କେଡ଼େ ମଧୁର ତୁମ ନାମରସ, ଯା ଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ। ସାହିତ୍ୟର ଫ୍ଲେଭର ରହିଛି, ଆଜି ବି ଲୋକ ଭଲ ପାଉଛନ୍ତି ସେ ଗୀତକୁ। କିନ୍ତୁ କ'ଣ ହେଉଛି, ବର୍ତ୍ତମାନ ଯେଉଁ ଚାଲିଛି, ଭ୍ୟୁ ପାଇଁ ଅତି ମାନେ ନିମ୍ନ ମାନର ଶବ୍ଦ ଗୁଡ଼ାକ ସବୁ ୟୁଜ୍ କରାହେଉଛି, ଯାହାଫଳରେ କ'ଣ ହେଉଛି, ଧୀରେ ଧୀରେ ଆମ ସାହିତ୍ୟ ଲୋପ ପାଇବାକୁ ବସୁଛି।
ସାର୍, ମୋତେ କୁହନ୍ତୁ କି ପୂର୍ବରୁ ଆମେ ଗୀତ ଶୁଣୁଥିଲେ, ସେ ଗୀତ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ମନେ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି ଗୀତ ଆସୁଛି ଆଉ ଯାଉଛି, ଆମେ ଶୁଣୁଛେ, ମନେ ରଖୁଛେ, କିନ୍ତୁ କିଛି ଦିନ ପରେ ତାକୁ ଭୁଲି ଯାଉଛେ। ଏମିତି କାହିଁକି ହେଉଛି ସାର୍?
ତାର କାରଣ ମୁଁ ଭାବେ, ଗୋଟେ ଗୀତ ଲାଷ୍ଟିଂ କରିବାକୁ ହେଲେ ତାର ସବୁ ଫ୍ୟାକ୍ଟର କାମ କରିଥାଏ। ଲେଖା ଭଲ ହେଇଥିବା ଦରକାର, ତାର ସ୍ୱର ଭଲ ହେଇଥିବା ଦରକାର, ଯିଏ ଗାଇବ ସିଏ ବି ଭଲ ଗାଇ ହେଇଥିବା, ଗାଇବା ଭଲ ହେଇଥିବା ଦରକାର, ଆରେଞ୍ଜମେଣ୍ଟ ଭଲ ହେଇଥିବା ଦରକାର ଏବଂ ସବୁ ଭଲ ହେବା ପାଇଁ ଗୋଟେ ଟାଇମ୍ ଦରକାର। ଏବେ କ'ଣ ହେଉଛି, ସେ ସବୁ ଗୁଡ଼ାକ ଠିକ୍ ହେଉନି। ଲେଖା ଭଲ ହେଲା ବେଳକୁ ସ୍ୱର କମିଯାଉଛି, ସ୍ୱର ଭଲ ହେଲା ବେଳକୁ ଠିକ୍ ଗାଇବା ହେଉନି, ଆଡ଼ଭର୍ଟାଇଜମେଣ୍ଟ ଠିକ୍ ଭାବରେ ହେଇପାରୁନି, ଯାହାଫଳରେ କ'ଣ ହେଉଛି, ଗୀତର ପରମାୟୁ ବି କମିଯାଉଛି ଏବଂ ପଟାପଟ ହେଉଛି। ଆଗରୁ ଗୋଟେ ଗୀତ କରିବା ପାଇଁ ଲୋକ 7 ଦିନ 8 ଦିନ ବସୁଥିଲେ ସିଟିଂରେ, ଏବେ ସିଟିଂ ପ୍ରାୟ କମିଗଲାଣି। ମୋବାଇଲରେ ହ୍ୱାଟ୍ସଆପ୍ରେ ଗୀତ ପଠା, ସେପଟେ ସ୍ୱର ଆସିଲା, ସିଙ୍ଗର ସେଠି ଯାଇକି ଡବିଂ କଲେ, ମ୍ୟୁଜିକ୍ ଡାଇରେକ୍ଟର ବି ଯାଉନି। ଏଇଭଳିଆ ଚାଲିଛି।
ସାର୍, ମୋତେ କୁହନ୍ତୁ କି ଆପଣଙ୍କୁ କୋଉ ଟାଇପ୍ର ଗୀତ ଲେଖିବାକୁ ବେଶୀ ସହଜ ଲାଗେ, ଦୁଃଖ ଗୀତ ନା ଖୁସିର ଗୀତ? କୋଉ ଗୀତ ଲେଖିବା ଆପଣଙ୍କ ପାଇଁ ସହଜ?
ଆପଣଙ୍କ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତର ଗୋଟିଏ ଦେବି। ଜଣେ କବି ବା ଗୀତି କବି ଜଣେ, ସିଏ ହେଉଛି ଜଳ। ଜଳକୁ ଯେଉଁ ପାତ୍ରରେ ରଖିବେ, ସିଏ ତା ସେପ୍ ନେବ।
ସାର୍, ସେ ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଇଏ ଗୀତଟି ବେଶ ଚିତ୍ତାକର୍ଷକ ଗୀତ ରହିଥିଲା ଏବଂ ଇଏ ଲେଖା ଯେତେବେଳେ ଆପଣ ଲେଖିଲେ, କାହାକୁ ସ୍ମରଣ କରି ଲେଖିଥିଲେ, କେମିତି ଲେଖିଥିଲେ, କିଛି ଅନୁଭୂତି କୁହନ୍ତୁ ତ ସାର୍।
ବଢ଼ିଆ ପ୍ରଶ୍ନଟିଏ ପଚାରିଲେ। ଯେତେବେଳେ କମ୍ପୋଜିସନ୍ ଚାଲିଥାଏ, ଆମେ ବସିଥାଉ ଏ ଗୀତର ମାନେ ସଙ୍ଗୀତ ପରିଚାଳକ ପ୍ରଫୁଲ୍ଲ ବେହେରାଙ୍କ ଘରେ। ଗୀତ ଚାଲିଥାଏ ଆମର ମଣିଷ ଜୀବନ 22 ପାହାଚ ପାଇଁ। ପ୍ରାୟ ଗୀତ ସବୁ ସରିଯାଇଥାଏ, ଗୋଟେ ଲାଷ୍ଟ ଗୀତ ଥାଏ, ଆମେ କରିକିରି ଯିବୁ। ସେତେବେଳକୁ ପ୍ରାୟ ରାତି 8ଟା 9ଟା ଖଣ୍ଡେ ହେଇଗଲାଣି। ପ୍ରଫୁଲ୍ଲ ଭାଇ କହିଲେ, ଆରେ ଶୀଘ୍ର ସାର, ଆମେ ଯିବୁ। ଏଇ ସମୟରେ ତାଙ୍କ ଘରକୁ ଆଉ ଜଣେ ଆସିଥାନ୍ତି ବନ୍ଧୁ, ତାଙ୍କର ବାନ୍ଧବୀ ମଧ୍ୟ ଥାଆନ୍ତି, ନୂଆକୁ ବାହା ହେଇଥାନ୍ତି। ଆମେ ଯେଉଁ ରୁମ୍ରେ ବସିଛୁ, ସେଇ ରୁମ୍ରେ ମିରର ଥାଏ। ତାକୁ ସଙ୍କୋଚ ଲାଗୁଥାଏ। ସେ ଆସିକି ତଥାପି ସେ ଲାଜ ଭିତରେ ଆସିକିରି ସିନ୍ଦୁର ନେଇକିରି ଗଲେ। ତାଙ୍କୁ ଦେଖିକି ମୋ ମନରେ ଶବ୍ଦ ଆସିଗଲା, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ଯେହେତୁ ତାଙ୍କର ହାତ ଥରୁଥିଲା, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଇକି। ଗୀତଟି ଲେଖି ମୁଁ ବଢ଼େଇ ଦିଏ ସଙ୍ଗୀତ ନିର୍ଦ୍ଦେଶକୁ, ସ୍ୱର ହୁଏ। ସେପଟୁ ସଙ୍ଗୀତ ପରିଚାଳକ କୁହନ୍ତି, ଗୁରୁ କ'ଣ ସାଙ୍ଗେ ଏଇଠୁ ବୋଧେ ପ୍ଲଟ୍ଟା ପାଇଗଲୁ। ମୁଁ କହିଲି, ଭାଇ, ଏଇଠୁ ମିଳିଗଲା। ଏମିତି ଗୀତର ସବୁ ସୃଷ୍ଟି ହୁଏ।
ସାର୍, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ଏଭଳି ଏକ ସୁନ୍ଦର ଗୀତ ସାର୍ କେମିତି ଲେଖିଥିଲେ?
ଏଇ ଗୀତଟା ଯେତେବେଳେ ଲେଖା ହେଲା, ସେତେବେଳେ ଆମେ ଚାଲିଥାଏ ଗୋଟେ ଦିଲ୍ଲୀପ ମିଶ୍ର ଟିପି ମ୍ୟୁଜିକ୍, ତାଙ୍କର କମ୍ପୋଜିସନ୍ ଚାଲିଥାଏ।
ଅଞ୍ଜଳି ମିଶ୍ରଙ୍କ ପାଇଁ 8ଟା ଗୀତ ହେବାର ଥାଏ। ମୁଁ ଘୁରି ବୁଲୁଥାଏ, କ'ଣ ନେବି, କ'ଣ ନେବି, ଶବ୍ଦ ନେବି। ଏମିତି ଗଲାବେଳକୁ ଆମ ଘର ପାଖରୁ କିଛିଟା ଘର ଛାଡ଼ିକି ଜଣେ ଲୋକ ରଖିଛି, ଶାରୀ ପୋଷିଛି, ତାଙ୍କ ଶାରୀ କଥା କହୁଛି। ମୋ ମନକୁ ଆସିଲା, ଆରେ ଆକୁ ନେଇକି ଯଦି ଗୋଟେ ଶାରୀକୁ ନେଇକିରି କରାଯିବ ତାହେଲେ ତ ଗୀତଟା ଭଲ ହେଇପାରିବ। ସେଇଠି ଶବ୍ଦ ଆସିଲା, ପଞ୍ଜୁରୀ ଭିତରେ ଶାରୀ, ଶାରୀ କହେ ହରି ହରି।
ସାର୍, ମୋତେ କୁହନ୍ତୁ କି ଗୋଟେ କ୍ଷୋଭ ଆସେ କି ମନରେ ଗୋଟେ କଷ୍ଟ ଆସେ କି ଯେତେବେଳେ ଆପଣଙ୍କର ଗୀତ ହିଟ୍ ହୁଏ, କିନ୍ତୁ ଅନେକ ଗୀତିକାର ଏପରି ମଧ୍ୟ ଅଛନ୍ତି ଆପଣଙ୍କ ଉପରେ ହିଟ୍ ଗୀତ ଦେଇଛନ୍ତି, କିନ୍ତୁ ଯେଉଁମାନେ ସିଙ୍ଗର, ଯେଉଁମାନେ ମଞ୍ଚରେ ପରିବେଷଣ କରୁଛନ୍ତି, ସେମାନେ ଯେତେବେଳେ ମଞ୍ଚରେ ଗୀତ ପରିବେଷଣ କରୁଛନ୍ତି ସେମାନେ ଗୀତିକାରଙ୍କର ନାଁ ଧରୁନାହାନ୍ତି ସିଙ୍ଗରମାନେ, ଏହା କଷ୍ଟ ଲାଗେ ଆପଣଙ୍କୁ?
ବହୁତ କଷ୍ଟ ଲାଗେ। ଏଇ ଯେମିତି ଗୋଟେ ଗୀତ ମୋର, ତୁମେ ଅନୁଭବର ଠାକୁର, ପ୍ରାୟ ଓଡ଼ିଶାରେ ଯେତେ ଭଜନ ହେଉଛି ସେଇ ଗୀତଟା ବୋଲା ହେଉଛି। ଦିନେ ମୁଁ ଠିଆ ହେଇଛି, ଜଣେ ସିଙ୍ଗର ଗାଇଲେ ଅନୁଭବର ଠାକୁର ପ୍ରାଚୀନ ରଚନା। ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି ପ୍ରାଚୀନ, ଆପଣ ଦେଖିଲେ କ୍ୟାସେଟ୍ କିଏ ଲେଖା ହେଇଛି? କହିଲି ସେ ପ୍ରାଚୀନ ରଚନା। ମୁଁ କହିଲି ତୁମର ଯିଏ ଲେଖିଛନ୍ତି ସେ ତୁମ ଆଗରେ ଠିଆ ହେଇଛନ୍ତି, ଗୁରୁ ଶତପଥୀ। କିନ୍ତୁ ଧୀରେ ଧୀରେ ଏବେ କ'ଣ ହେଉଛି, ସବୁ ସିଙ୍ଗର ମାନେ ସଚେତନ ହେଲେଣି ନା, ସବୁ କହୁଛନ୍ତି ଗୀତିକାର ନା, ସଙ୍ଗୀତ ନିର୍ଦ୍ଦେଶକର ନା କହୁଛନ୍ତି।
ସାର୍, ଓଡ଼ିଶାରେ କ'ଣ ପ୍ରକୃତରେ ଗୀତିକାରଙ୍କୁ ସେ ପ୍ରାଧାନ୍ୟ, ସେ ସମ୍ମାନ ମିଳେ ନାହିଁ?
ନା, ଗୀତିକାରମାନଙ୍କୁ ଏଠି ସବୁଠାରୁ ବେଶୀ ମାନେ ନିମ୍ନ ଇଏରେ ଦେଖାଯାଉଛି। ମୁଁ ଭାବେ ଏଇଥିପାଇଁ ଦେଖାଯାଉଛି, ଘରରେ ଯେମିତି ମାଆକୁ ସବୁଠି ଇମ୍ପୋର୍ଟାନ୍ସ ନେଉଛି ବାପର, ମାଆର ଟିକେ କମିଯାଉଛି, କିନ୍ତୁ ମା ହେଉଛି ମୁଖ୍ୟ। ଠିକ୍ ସେମିତି ଏ ଗୀତିକାରମାନଙ୍କୁ ଓଡ଼ିଶାରେ ସବୁଠାରୁ ଇଏ, କାରଣ ପଇସା ସେ ପାଇବ, ଡେରିରେ ପଇସା ପାଇବ, କମ୍ ପଇସା ପାଇବ। ସିଙ୍ଗର ଗୀତ ଗାଇବେ, ଗୀତିକାର ନାଁ କହିବେନି, ଭାରି ଦୁଃଖର କଥା।
ନିହାତି ଭାବରେ।
କିନ୍ତୁ ଏଇଟା ବମ୍ବେରେ ନାହିଁ।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆପଣ ଗୀତ ଲେଖନ୍ତି ଆପଣଙ୍କୁ ପାରିଶ୍ରମିକ ଠିକଠାକ ମିଳିଯାଏ ଯେତିକି ଆପଣ ଡିମାଣ୍ଡ କରନ୍ତି, ନା ତାଠୁ ଟିକେ କମେଇକି ଆପଣଙ୍କୁ ଦିଆଯାଏ?
ପାରିଶ୍ରମିକ ଡିମାଣ୍ଡ କଲେ ଏଠି କେହି ଦେବେନି। ଏମିତି ମୋର 30 ବର୍ଷ ଗୀତିକାର ଜୀବନ ଭିତରେ ମୁଁ ଆରମ୍ଭ କଲି ଯେତେବେଳେ 250 ଟଙ୍କାରେ ଗୀତ ଲେଖିବା ଆରମ୍ଭ କରିଥିଲି।
ଗୀତ ଲେଖିବା ଆରମ୍ଭ। ସାର୍, ଜହ୍ନ ରାଇଜରେ ଜାଗାଟେ କିଣିଛି, ଇଏ ଗୀତ ଲେଖିବା ପାଇଁ ଆପଣ କେତେ ଟଙ୍କା ଡିମାଣ୍ଡ କରିଥିଲେ, ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ସେତେବେଳେ କ'ଣ ହେଉଥିଲା, ଯେହେତୁ ଲେଖିବାର ଗୋଟେ ନିଶା ଥିଲା, ଆଗକୁ ବଢ଼ିବାର ନିଶା ଥିଲା, ସେତେବେଳେ ମୁଁ ଅର୍ଥକୁ ପ୍ରାଧାନ୍ୟ ଦେଇନଥିଲି। ଯାହା ମିଳୁଥିଲା ଖୁସିରେ ନେଇଯାଉଥିଲି। ତେଣୁ ଯେଉଁ ପଇସା ମିଳିଥିଲା ସେ ସମୁଦ୍ରକୁ ଶଙ୍ଖେ, ତଥାପି ତା ଭିତରେ ଆନନ୍ଦ ମୁଁ ପାଇଥିଲି।
ସାର୍, ମୋତେ କୁହନ୍ତୁ କି ମଞ୍ଚ ନାଟକ ଆହେ ନୀଳ ଶୈଳ, ଇଏ ନାଟକକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି। ଏମିତିକି ଆମେ ଦେଖିଛେ କି ବାଙ୍ଗାଲୋର, ହାଇଦ୍ରାବାଦ ଭଳି ବଡ଼ ବଡ଼ ସହରରେ ମଧ୍ୟ ନାଟକକୁ ପରିବେଷଣ କରାଯାଇଛି। ଇଏ ନାଟକର ଯେଉଁ ଗୀତ ଗୁଡ଼ିକ ରହିଛି ତା ଲୋକଙ୍କୁ ଭାରି ହୃଦୟକୁ ଛୁଇଁଛି। ଇଏ ସବୁ ଲେଖା ଆପଣଙ୍କର ସାର୍, କେମିତି ଆସିଲା ମନକୁ ଏତେ ସୁନ୍ଦର ଲେଖା?
ଏଇସବୁ ନାଟକଟା ଯେଉଁ ଏତେ ସଫଳ ହେଇଛି ଏବଂ ବହୁତ ଧରିଛି ଗୀତ, ସେଇ ଯେଉଁ ତାର ଗୀତ ଗୁଡ଼ିକ ଲେଖିବା ପଛରେ ମୁଁ ଭାବେ ମୁଁ ଲେଖିନି, ଜଗନ୍ନାଥ ଲେଖିଛନ୍ତି। କାହିଁକି କହୁଛି ଶୁଣନ୍ତୁ। ଗୋଟେ ସେଥିରେ ସିଚୁଏସନ୍ ଅଛି, ଜଗନ୍ନାଥ ଯାଉଛନ୍ତି ଚିଲିକାକୁ ଯାଉଛନ୍ତି, ରାତିରେ ଶ୍ରୀମନ୍ଦିରରୁ ଚିଲିକାକୁ ଯାଉଛନ୍ତି। ତା ପୂର୍ବ ଡାଇଲଗ୍ ଅଛି, ପୂଜକ କହୁଛନ୍ତି ପ୍ରଭୁ ତୁମ କଥା ତୁମେ ରକ୍ଷା କର। ତାପରେ ଗୀତଟା ଆସୁଛି, କ'ଣ ଲେଖା ହେବ, କ'ଣ ଲେଖା ହେବ, 7 ଦିନ ମୁଁ ଭାବିଲି, କିଛି ମୁଣ୍ଡକୁ ଶବ୍ଦ ଆସିଲାନି। ଦିନେ ଗଲି ମାନେ ସେ ଜଗନ୍ନାଥଙ୍କ ପାଖକୁ, ମୁଁ କହିଲି ପ୍ରଭୁ କ'ଣ ଲେଖିପାରିବିନି, ଟିକେ କୃପା କର। ମାନେ ବିଶ୍ୱାସ କରିବେନି, ଆସିକି ଦର୍ଶନ କରିକି ରାତିରେ ଶୋଇଲି। ରାତି 5ଟା ଖଣ୍ଡେ ଅଛି, ମୋ ନିଦ ଭାଙ୍ଗିଗଲା। ବାଥରୁମ୍ ଗଲି, କ'ଣ ଇଚ୍ଛା ହେଲା ଗାଧଉଛି, ଗାଧଉଛି, ସାୱାରେ ପାଣି ପଡ଼ୁଛି, ମୋତେ ଲାଗିଲା ସତେ ଯେମିତି କିଏ ମୋତେ କହୁଛି ଶବ୍ଦ ଗୁଡ଼ାକ, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ, ଇଏ କି ସମୟ କହରେ ହୃଦୟ, ଛାତି ଫାଟିଯାଏ ଝରେ ଲୁହ, ଝରେ ଲହୁ ଲୁହ। ସେମିତି ଓଦା ହେଇଛି ମୁଁ ସେମିତି ପାଣି ବୋହୁଛି, ସିଧା ଆସିକି ଲେଖିଦେଲି। ମିସେସ୍ କହିଲେ ଆରେ କ'ଣ ଏମିତି ଓଦାରେ କ'ଣ ଇଏ? ମୁଁ କହିଲି କାଳେ ଭୁଲିଯିବି, ଆଗ ଲେଖିଦିଏ।
ସାର୍, ଟ୍ରେଣ୍ଡ ପାଇଁ ମନକୁ ମାରି ଗୀତ ଲେଖିବା ଠିକ୍?
ନା, ମୁଁ ସେଭଳିଆ ଇଏ ନୁହଁ।
କେବେ ମନକୁ ମାରି ଗୀତ ଲେଖି ନାହାନ୍ତି?
ନା, ମୋ ମନ ଯାହା ଚାହିଁଛି ମୁଁ ସେଇଆ ଲେଖିଛି। ମୁଁ ମୋ ମନର ରାଜା।
ସାର୍, ଅନେକ ଅନେକ ଗୀତିକାର କୁହନ୍ତି କି ଆମେ ହେଲା ବରାଦିଆ ଗୀତିକାର, ଆମକୁ ଯାହା ବରାଦ କରାଯିବ ଆମେ ସେୟା ଲେଖିବୁ।
ମୁଁ ସେଥିରୁ ଦୂରେଇକି ରହିଥାଏ ପୁରା।
ଆଚ୍ଛା।
ମୋତେ ଯଦି କୁହାଯିବ ଯେ ଅମୁକ କର ସମକ କର, ମୁଁ କହିବି ଆଜ୍ଞା କ୍ଷମା କରିବେ, ମୁଁ ସେଭଳିଆ ଲୋକ ନୁହଁ। ସେଇଥିପାଇଁ ମୋର ବହୁତ କମ୍ ସିନେମା ଅଛି।
ସାର୍, ହିନ୍ଦୀ ମିଶାଇ ଓଡ଼ିଆ ଗୀତ ଲେଖିବା ଏହା ଭବିଷ୍ୟତ ନା ବିନାଶ?
ବିନାଶ ଇଏ। କାରଣ ଏମିତି ହେବା ଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, କିଛି ହିନ୍ଦୀ ପୁରେଇ ଦିଅ, କିଛି ଅନ୍ୟ ଲାଙ୍ଗୁଏଜ ପୁରେଇ ଦିଅ, ଲୋକଙ୍କୁ ଭଲ ଲାଗୁଛି ୟଙ୍ଗ ପିଢ଼ିକୁ। କିନ୍ତୁ ଆସନ୍ତାକାଲି ସେଇ ୟଙ୍ଗ ପିଢ଼ି ଯେତେବେଳେ ବଡ଼ ହେଇଯିବେ ତାଙ୍କୁ ଏଗୁଡ଼ା ଭଲ ଲାଗିବନି।
ସିଏ କହିବେ ଗୋଟେ ବେକାର ଗୀତ କିଏ ଲେଖିଛି, ଯିଏ ଲେଖିଛି ଆଗ ପ୍ରଥମେ ସିଏ ତା ଉପରେ ଗାଳି ହେବ। ତେଣୁ ମୁଁ ଚାହୁଁନି ଭବିଷ୍ୟତରେ ଗାଳି ଆସୁ ବୋଲି।
ଓକେ ସାର୍, ଆଜି ପର୍ଯ୍ୟନ୍ତ ଆପଣ ଅନେକ ଗୀତ ଲେଖିଛନ୍ତି, ତା ଭିତରୁ ଆପଣଙ୍କର ପର୍ସନାଲ ଫେଭରାଇଟ୍ କୋଉ ଗୀତ ଏବଂ ସେ ଗୀତରୁ ଦୁଇ ପଦ?
ମୋର ସବୁଠାରୁ ଭଲ, ମାନେ ମୋ ହୃଦୟକୁ ଛୁଇଁଥିବା ଗୀତ ହେଉଛି ତୁମେ ଅନୁଭବର ଠାକୁର। ମୁଁ ତ ଗାଇପାରେନି, ତଥାପି ଆପଣ କହିଲେଣି ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉଛି। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ସାର୍, ରେଡ଼ିଓ ଚକୋଲେଟ୍ର ଚକୋଲେଟ୍ ବାୟା ଇଏ କାର୍ଯ୍ୟକ୍ରମଟି ଭାରି ପପୁଲାର ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ କନସେପ୍ଟକୁ ନେଇ ଆପଣ ଗୀତ ଲେଖନ୍ତି। ପ୍ରତ୍ୟେକ ଦିନ କନସେପ୍ଟ କୋଉଠୁ ଆସେ ଏବଂ କେତୋଟି ଗୀତ ଆଜି ପର୍ଯ୍ୟନ୍ତ ଆପଣ ଲେଖି ସାରିଲେଣି?
ମୁଁ ଭଗବାନଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ଇଚ୍ଛା ନଥିଲେ ମଧ୍ୟ ମୋର ଅଭ୍ୟାସ ଜାରି ରହୁଛି ସେ ଚକୋଲେଟ୍ ବାଇଆ ଗୀତ ମାଧ୍ୟମରେ, କାରଣ ସବୁଦିନ ଗୋଟେ ଗୋଟେ ନୂଆ କନସେପ୍ଟରେ ଗୀତ ଲେଖିବାକୁ ପଡ଼ୁଛି। ଆଉ ଏଇସବୁ କନସେପ୍ଟ କେଉଁଠୁ ଆସୁଛି? ପ୍ରାୟ ଡେ ଟୁ ଡେ ଲାଇଫ୍ର ଘଟଣାକୁ ନେଇକରି ଗୀତ ଲେଖା ହେଉଛି। ଆଜି ଯାଏଁ ମୋ ଜାଣିବାରେ ବୋଧେ 2000 ଉର୍ଦ୍ଧ୍ୱ ଗୀତ ଲେଖା ସରିଲାଣି।
ସାର୍, ଆଉ ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଢେର ଚର୍ଚ୍ଚା କରାଯାଉଛି ଆରେ ପାପାକୁ ନେଇ। ଆରେ ପାପାର ସ୍କ୍ରିପ୍ଟ ରାଇଟର ମଧ୍ୟ ଆପଣ।
ଆଜ୍ଞା।
ଏତେ ସୁନ୍ଦର ସ୍କ୍ରିପ୍ଟ କେମିତି ଲେଖୁଛନ୍ତି ଏବଂ ଯେତେବେଳେ ଗୋଟେ ଛୋଟ ଛୁଆ ତାର ବାପା ନିକଟରେ ଅଳି କରୁଛି, ତା ବାପା ନିକଟରେ କେମିତି କଥାବାର୍ତ୍ତା କରୁଛି, ସେ ସବୁର ସେ ଯୋଉ ଛନ୍ଦ ରହୁଛି, ସେ ଯୋଉ କଥାର ତରିକା ରହୁଛି, ଏ ସବୁ କିଛି ଆପଣଙ୍କର ଲେଖା ସାର୍?
ଆଜ୍ଞା।
ସାର୍, କେମିତି ଏତେ ସୁନ୍ଦର ଭାବେ ଲେଖନ୍ତି ଏବଂ ଛୁଆବେଳ କଥା ମନେ ପଡ଼ିଯାଏ କି ଲେଖିଲା ବେଳେ?
ଏଇ ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି, ଲେଖିଲା ବେଳକୁ ଗୋଟେ ଲେଖକ ତାର ସେପ୍ ବଦଳାଏ। ଏଥିରେ କ'ଣ ହେଉଛି, ମୁଁ ଯେତେବେଳେ ଲେଖୁଛି ଆରେ ପାପା ଯେତେବେଳେ ଲେଖୁଛି, ମୁଁ ଗୋଟେ ଛୋଟ ଛୁଆ ହେଇଯାଉଛି, ପୁରା 9-10 ବର୍ଷ ଛୁଆଟିଏ ହେଇଯାଉଛି। 9-10 ବର୍ଷ ଛୁଆ ହେଇଗଲା ମାନେ କ'ଣ, ମୋ ଚିନ୍ତା ଗୁଡ଼ାକ ଛୁଆ ପରିକା ହେବ, ଛୁଆ କହିଲା ପରିକା କଥାବାର୍ତ୍ତା ହେବ। ସେଇ ଛୁଆ ମାଧ୍ୟମରେ ମୁଁ ଫେରି ଯାଉଛି ମୋ ପିଲା ବେଳକୁ ଏବଂ ସେଇଟା ଲୋକମାନଙ୍କୁ ବି ବହୁତ ଭଲ ଲାଗୁଛି। ଲୋକ ଚାହିଁକି ରହୁଛନ୍ତି ଆରେ ପାପା କେତେବେଳେ ଦେବ।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆରେ ପାପା ବିଷୟରେ ଆପଣ ଲେଖୁଛନ୍ତି, ସ୍କ୍ରିପ୍ଟ ରାଇଟର ଆପଣ, ଆପଣଙ୍କ ସମୟ ତ ଭିନ୍ନ ଥିଲା, ଏବେ ତ ସମୟ ବଦଳିଛି, ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, କିନ୍ତୁ ସେ ସମୟରେ ସେ ଯୁଗ ନଥିଲା। କେମିତି ନିଜକୁ ଖାପ ଖୁଆଉଛନ୍ତି, କେମିତି ସ୍କ୍ରିପ୍ଟକୁ ଲେଖୁଛନ୍ତି?
ଜଣେ ରାଇଟର ଯଦି ଯୁଗ ସହିତ ଖାପ ଖୁଆଇ ଲେଖି ନପାରିବ, ସେ ଆଉଟଡେଟେଡ୍। ତେଣୁ ଆମକୁ ସବୁବେଳେ ଅପ୍ ଟୁ ଡେଟ୍ ହେବାକୁ ପଡ଼ିବ। କ'ଣ ଲାଟେଷ୍ଟ ଆସୁଛି, କ'ଣ ପିଲାମାନଙ୍କର ଚାଲିଚଳନ, ସମାଜ କୁଆଡ଼େ ଯାଉଛି, ସମାଜ ଯୁଆଡ଼େ ଆମ କଲମ ଯଦି ଚାଲିଲା ସିଆଡ଼େ ଆମେ ବଞ୍ଚିଛୁ। ସମାଜରୁ ଦୂରେଇକିରି ଯଦି କଲମ ଚାଲିଲା, କଲମ ଠପ୍।
ଓକେ ସାର୍, ମୋତେ କୁହନ୍ତୁ କି ଆପଣଙ୍କୁ ବେଶୀ କ'ଣ ପସନ୍ଦ, ମୋବାଇଲରେ ଗୀତ ଲେଖିବା ନା କଲମ କାଗଜ କଲମରେ ଗୀତ ଲେଖିବା?
କଲମ କାଗଜରେ ତ ପ୍ରାୟ ମୁଁ ପୂର୍ବରୁ କହୁଥିଲି ଲେଖେନି, ପ୍ରାୟ ମୋର ମନରେ ସବୁ ହେଇଯାଏ, ତାପରେ ଉତାରି ଦିଆଯାଏ। ଯେହେତୁ ମୁଁ ବର୍ତ୍ତମାନ ଜର୍ଣ୍ଣିଂରେ ପ୍ରାୟ ମୋର କଟିଯାଉଛି, ଟ୍ରେନ୍ ଜର୍ଣ୍ଣିଂରେ ଯାଉଛି ପ୍ରାୟ 8, 9, 10 ବର୍ଷ। ମୋ ପ୍ରାୟ ଗୀତ ଲେଖା ହୁଏ ସବୁ ଟ୍ରେନ୍ ଭିତରେ। ଆଉ ଟ୍ରେନ୍ରେ କେଉଁଠି ଖାତା କଲମ ତ ନାହିଁ, ମୋବାଇଲରେ ସବୁ ଲେଖା ହେଉଛି। ଏବଂ ମୋ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଟ୍ରେନ୍ରେ ବହୁ ଲୋକଙ୍କୁ ଦେଖୁଛି, ଗହଳି ହେଉଛି, ସମସ୍ତେ ଭାବୁଥିବେ ଯେ ଗହଳିରେ କେମିତି ଲେଖୁଛି। ମୁଁ କିନ୍ତୁ ଯେତେବେଳେ ଗୀତ ଲେଖୁଛି, ପ୍ଲଟ୍ ପାଉଛି ଏଇ ଲୋକମାନଙ୍କଠୁ, କି କିଏ କ'ଣ କଥାବାର୍ତ୍ତା ହେଲା, ମୁଁ ଶବ୍ଦ ପାଇଲି, ଥଟ୍ ପାଇଲି।
ସାର୍, ମୋତେ ପିଲାବେଳ କଥା କିଛି କୁହନ୍ତୁ, ଆପଣଙ୍କର ପିଲାଦିନ କେମିତି କଟିଥିଲା, ସ୍କୁଲ ଲାଇଫ୍ କେମିତି ଥିଲା, କଲେଜ ଲାଇଫ୍ କେମିତି ଥିଲା?
ଘର ମୋର ହେଉଛି ଢେଙ୍କାନାଳ ନିହଲ ପ୍ରସାଦ ଗ୍ରାମ। ସେଇଠି ପଢ଼ିଲି ପଞ୍ଚମ ଯାଏଁ। ତାପରେ ବାପା ଯେହେତୁ ଭୋଳାନାଥ ବିଦ୍ୟାପୀଠ ଟିଚର ଥିଲେ, ଆର୍ତ୍ତତ୍ରାଣ ଶତପଥୀ, ସେ ନେଇ ଆସିଲେ। ମୁଁ ଷଷ୍ଠରୁ ଦଶମ ଯାଏଁ ପଢ଼ିଲି ଭୋଳାନାଥ ବିଦ୍ୟାପୀଠ ଶରଧାବାଲିରେ ପଢ଼ିଲି। ମୋର ଏଇ ଯେଉଁ ଲେଖା ଲେଖି ଏସବୁ ଆସିଲା କେମିତି ନା, ବାପା ଯେହେତୁ ଜଣେ ଆପ୍ରୁଭ୍ଡ ଲିରିସିଷ୍ଟ, ଭଲ ରାଇଟର ଜଣେ, ଜିନ୍ ଯୋଗୁଁ ମୋର ମଧ୍ୟ ସେଇଟା ରହିଲା। ସପ୍ତମ ଶ୍ରେଣୀରେ ମୁଁ ଯେତେବେଳେ ପଢ଼ୁଥିଲି, ମୋର ଜଣେ ବନ୍ଧୁ ମୋତେ ଆସିକି କହିଲା, ଆରେ ଗୁରୁ, ଗୀତିନାଟ୍ୟରେ ଗୋଟେ ହେଉଛି ଆମ ସାହିରେ, ଚାଲୁନୁ କରିବୁ। ମୁଁ କହିଲି ହଉ ଚାଲ କରିବେ। ଯାଇକି ଗଲି। ପ୍ରଥମ ମୋର ଗୀତିନାଟ୍ୟ ଥିଲା ମହିଷା ମର୍ଦ୍ଦିନୀ, ପଦେ ଡାଇଲଗ୍। ସେ ପଦେ ଡାଇଲଗ୍ ବି ମୁଁ ଠିକ୍ ଭାବରେ କହିପାରିଲିନି, ତଥାପି ଚଳିଗଲା। ସେ ତାପରେ ସେଇ ତା ପୂର୍ବ ଦିନ ମୁଁ ଡିସାଇଡ଼୍ କଲି ଯେ ଖାଲି ପଦେ ଡାଇଲଗ୍ରେ ହେବନି, ମୁଁ ଗୋଟେ ଲେଖିବି କ'ଣ। ଏବଂ ସପ୍ତମ ଶ୍ରେଣୀରେ ମୋ ପ୍ରଥମ ଲେଖା ଆରମ୍ଭ ହେଲା କମେଡ଼ି ନାଟକ ଗୋଟେ, ଅଜା ନାତି ଫାର୍ସ।
ସାର୍, ସବୁ ସ୍ୱପ୍ନ ପୁରା ହେଇଗଲା ନା ଆଉ କିଛି ଅଧୁରା ବି ସ୍ୱପ୍ନ ରହିଯାଇଛି ଆପଣଙ୍କର?
ପ୍ରଭୁଙ୍କୁ ମୁଁ ସବୁବେଳେ ଶ୍ରୀମନ୍ଦିରରେ ସନ୍ଧ୍ୟାରେ କହେ, ପ୍ରଭୁ ମୋତେ ଆଉ କିଛି ବର୍ଷ ବଞ୍ଚାଅ, ଏଇଥିପାଇଁ ବଞ୍ଚାଅ କିଛି ମୁଁ ଭଲ ଗୀତ ଲେଖିଯାଏ, ମୁଁ ମରିଗଲା ପରେ ବି ଲୋକେ କହିବେ ଯାହା ହଉ ଗୀତ ଗୁଡ଼ିକ କ'ଣ ଲେଖିଦେଇଛନ୍ତି ଗୁରୁ ଶତପଥୀ।
କୋଉ ମୁହୂର୍ତ୍ତ ଆପଣଙ୍କୁ ଲେଖିବା ପାଇଁ ବେଶୀ ସହଜ ହୋଇଥାଏ, ଭୋର ମୁହୂର୍ତ୍ତ ନା ରାତି ବାଲା?
ସେମିତି କିଛି ନାହିଁ, ମୋର ଟାଇମ୍ କିଛି ନାହିଁ। ମୁଁ ପୁରା କହିଲି ଆପଣଙ୍କୁ, ଟ୍ରେନରେ ବି ମୋର ବେଶୀ ସୃଷ୍ଟି ହୁଏ ମୋର ଟ୍ରେନରେ। ଯେତେବେଳେ ମୁଡ୍ ଆସିଲା ସେପଟୁ ରିଲେ ହେଲା, ଶବ୍ଦ ଏପଟେ ଝରି।
ସାର୍, ଆଗରୁ ଆମେ ଦେଖୁଥିଲୁ ଆପଣଙ୍କର ଅନେକ ସିନେମାରେ ଆପଣ ଗୀତ ଲେଖୁଥିଲେ, ଏବେ କାହିଁ ସିନେମା ଠାରୁ ଆପଣ ଦୂରେଇ ଯାଇଛନ୍ତି? ସିନେମା ପାଇଁ କାହିଁ ଗୀତ ଲେଖୁନାହାନ୍ତି?
ପ୍ରଥମ ଜିନିଷ ହେଉଛି ମୋତେ ସମୟର ଅଭାବ। ସିନେମା ପାଇଁ ଯାଇକି ଯେଉଁ ସିଟିଂ କରିବା ଦରକାର ଦିନେ 2 ଦିନ, ଯେହେତୁ ମୁଁ ଏଠି ଚାକିରି କରୁଛି, ଗୋଟେ କର୍ମଚାରୀ, ମୁଁ ଯାଇକି ସମୟ ଛୁଟି ନେଇକି ଯାଇକି ଲେଖିବା ପାଇଁ ମୁଁ ଫରେ ନୁହଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଜିନିଷ, ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ଗୀତ, ତାଙ୍କ ହିସାବରେ ସବୁ କୁହାହେଉଛି ଏମିତି ଗୋଟେ ଗୀତ ଦରକାର ଆମର, ଏମିତି ସବୁ ଶବ୍ଦ ପଶିଥିବ, ତାଙ୍କ ହିସାବରେ ଟିକେ ମୋ କଲମ ଚଲେଇବାକୁ ମୁଁ ପସନ୍ଦ କରେନି। ମୁଁ ମୋ କଲମର, ମୋ ଚିନ୍ତାଧାରାର ରାଜା। ଏଇଟା ଗର୍ବ ନୁହଁ, ଏଇଟା ମୋର ସ୍ୱାଭିମାନ।
ଆପଣଙ୍କର ଆଉ ଗୋଟେ ସୁନ୍ଦର ଗୀତ ରହିଛି, ଶ୍ରାବଣ କହିଛି ପାଉଜି ମୋର ହବ। ଏ ଗୀତଟି ଭାରି ସୁନ୍ଦର ଗୀତ ଏବଂ ଇରା ମହାନ୍ତି ମଧ୍ୟ ଗୀତଟିକୁ ଗାଇଥିଲେ ସାର୍।
ଏଇ ଗୀତଟା ଯେଉଁ ଲେଖା ହେଲା ତା ପଛରେ ବି ମୋର ଗୋଟେ କାରଣ ଅଛି। ଗୋଟେ ଜାଗାରେ ବସିଛି, ଗୋଟେ ସୁନ୍ଦର ଝିଅଟା ସେପଟେ ଯାଉଛି, ତା ପାଉଁଜି ଶବ୍ଦ ଝୁଣ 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 ହେଇକି ଶୁଭୁଛି। ମୋତେ କମ୍ ଏଜ୍, ୟଙ୍ଗ ଟାଇମ୍ ମୋର ସେଇ ହିସାବରେ। ମୁଁ କହିଲି ଆରେ ବଢ଼ିଆ ହେଇଛି ଗୋଟେ ଏ ସାଉଣ୍ଡ, ବର୍ଷା ବି ଝିପ୍ ଝିପ୍ ସେଇ ହିସାବରେ ହେଉଛି। ମୁଁ ତାକୁ କମ୍ପେୟାର କଲି, ମୁଁ କହିଲି ଯଦି ଦୁଇଟା ନେଚରକୁ ଆଉ ଆକୁ ଯୋଡ଼ି ଦିଆଯିବ ତାହେଲେ ତ ବଢ଼ିଆ ହେବ। ଶ୍ରାବଣ କହିଛି ମୋର ପାଉଁଜି ହେବ, ଛମ୍ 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 ସାଉଣ୍ଡ ହେଉଥିଲା ସେତେବେଳେ, ଛମ୍ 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 ମୋ ପାଦରେ ରହି ବାଜିବ।
ସାର୍, ନିଶା ଦ୍ରବ୍ୟକୁ ନେଇ ଅନେକ ସମୟରେ ଆମେ ଦେଖୁଛେ କି ଆଇଟମ୍ ସଙ୍ଗ ପ୍ରସ୍ତୁତ କରାଯାଉଛି। ଏତେ କାହିଁକି ନିଶାକୁ ନେଇ ଆଇଟମ୍ ସଙ୍ଗ ପ୍ରସ୍ତୁତ କରାଯାଉଛି, ଏତେ ବଢ଼ାବା କାହିଁକି ଦିଆଯାଉଛି ସାର୍?
ଲୋକ ଦେଖୁଛନ୍ତି ଯେ ବର୍ତ୍ତମାନ ସେଇ ଗୀତ ଗୁଡ଼ାକ ଧରୁଛି ଲୋକ, ପ୍ରାୟ ବର୍ତ୍ତମାନ ସବୁ ନିଶାସକ୍ତ ପ୍ରାୟ ସମାଜରେ ବଢ଼ିଗଲାଣି। ତେଣୁ ଯେ ରାଇଟର ସେ ଦେଖୁଛି କେଉଁ ଜିନିଷଟା କଲେ ଲୋକଙ୍କୁ ପଟକି ଧରିବ। ଯେହେତୁ ପ୍ରାୟ ସବୁ ଲୋକ ପ୍ରାୟ ଲୋକ ଆଡ଼ିକ୍ଟ ହେଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ତେଣୁ ଯଦି ଗୋଟେ ଟିକେ ନିଶା ଉପରେ ଗୀତ ହେଲା ସେ ଧରିଲା।
ଓକେ ସାର୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ରାପିଡ୍ ଫାୟାର କ୍ୱେଶ୍ଚିନ୍ ପଚାରିବି। ଗୀତ ଲେଖିବା ବେଳେ ଆପଣଙ୍କୁ ବେଶୀ କ'ଣ ଦରକାର ହୁଏ, ଚା ନା କଫି?
ଚା।
ଯଦି ମନରେ କିଛି ହିଟ୍ ଗୀତ ଆସୁଛି, ଆପଣ ପ୍ରଥମେ କାହାକୁ ଫୋନ୍ କରନ୍ତି?
ପ୍ରଥମେ ମୁଁ ମିସେସ୍କୁ ଜଣେଇ।
ଓକେ। ମୋବାଇଲରେ ଲେଖିଥିବା ଗୀତ କେବେ ଡିଲିଟ୍ ହେଇଯାଇଛି ଆଉ ଭାରି ବାଧିଛି?
ବହୁତ କଷ୍ଟ ହେଇଛି ମୋର, 2-3 ଥର ଏମିତି ଡିଲେଟ୍ ହେଇଯାଇଛି, କାରଣ ମୁଁ ପ୍ରାୟ ସବୁ ହ୍ୱାଟ୍ସଆପ୍ରେ ଗୀତ ଲେଖେ। ବହୁତ ମୋତେ କୋଟିଏ ଟଙ୍କା ହଜିଗଲେ ବି ଯାହା କଷ୍ଟ ହୁଏନି, ସେ କଷ୍ଟ ହେଇଛି।
ଓକେ ସାର୍, ଯେତେବେଳେ ଆପଣଙ୍କ ମୁଡ୍ ଖରାପ ଥାଏ, ଆପଣ ଦୁଃଖ ଗୀତ ଶୁଣନ୍ତି ନା ଦୁଃଖ ଗୀତ ଲେଖନ୍ତି?
ମୁଡ୍ ଖରାପ ଥିଲା ବେଳେ ମୁଁ ଗୀତ ଟୋଟାଲି ଲେଖେନି, ମୁଁ ସାଇଲେଣ୍ଟଲି ବସେ।
କିଛି ଶୁଣନ୍ତିନି ବି?
କିଛି ଶୁଣେନି, ନୀରବରେ ବସେ।
ଓକେ ସାର୍, ଯଦି ଆପଣ ଗୀତିକାର ନ ହୋଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଗୀତିକାର ନ ହେଇଥିଲେ ମୁଁ ଆ ପୂର୍ବରୁ ଚାକିରି କରୁଥିଲି ICICI ପ୍ରୁଡେନ୍ସିଆଲରେ, ଏଜେନ୍ସି ମ୍ୟାନେଜର ଥିଲି। ସେଇଥିରେ ବର୍ତ୍ତମାନ ଏରିଆ ମ୍ୟାନେଜର ହେଇକରି ଇନ୍ସୁରାନ୍ସ ବିକୁଥାନ୍ତି।
ଓକେ ସାର୍, ଲଭ୍ ସଙ୍ଗ ନା ବ୍ରେକଅପ୍ ସଙ୍ଗ, କୋଉଟା ବେଶୀ ପସନ୍ଦ ଆପଣଙ୍କୁ ପ୍ରସ୍ତୁତ କରିବା?
Love song.
Okay, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ରହିଛି, ପ୍ରଭୁ ଜଗନ୍ନାଥ ସବୁ ସ୍ୱପ୍ନକୁ ଆପଣଙ୍କର ସାକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।